ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୋର ସମସ୍ତ ଶୁଭେଚ୍ଛୁ ଦର୍ଶକବୃନ୍ଦ, ଯେଉଁମାନେ ମୋର ସ୍ୱାଗତିକା ପାଣି ଓଡ଼ିଆ ସ୍ପିରିଚୁଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଯେଉଁମାନେ ମୋର ଫେସବୁକ୍ ଏବଂ ଫେସବୁକ୍ ପେଜ୍ ମାଧ୍ୟମରେ ମୋତେ ସଦାସର୍ବଦା ଦେଖୁଛନ୍ତି, ମୋ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିଛନ୍ତି, ସମସ୍ତ ଶୁଭେଚ୍ଛୁ ଦର୍ଶକ ଅନୁଗାମୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଇଂରାଜୀ ନବବର୍ଷ 2023 ଆସିଯାଇଛି ଧରାପୃଷ୍ଠକୁ। ୟା ମଧ୍ୟରେ ଅନେକ ଘଟଣାବଳୀ ଯାଇଛି, ଅନେକ ଘଟଣାବଳୀ ଆସୁଛି। ତେବେ ଏ ସମସ୍ତ ଘଟଣା ପ୍ରବାହ ମଧ୍ୟରେ ଆସନ୍ତୁ ଆଜି ଆଲୋଚନା କରିବା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, ଶ୍ରୀମନ୍ଦିରରେ ଅଣହିନ୍ଦୁମାନଙ୍କର ପ୍ରବେଶ, ଅଣହିନ୍ଦୁ ତଥା ବିଦେଶୀମାନଙ୍କର ପ୍ରବେଶ ସମ୍ପର୍କରେ। ଆମେ ଜାଣିଛେ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟଃ। ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ସହିତ ରହି ସର୍ବ ଦେବଦେବୀଙ୍କ ସହିତ ପରିବେଷ୍ଟିତ ହୋଇ ନୀଳାଦ୍ରି ଶଙ୍ଖ ମଧ୍ୟରେ ରହି ଶ୍ରୀମନ୍ଦିରର ରତ୍ନ ସିଂହାସନରେ, ଯାହା ଲକ୍ଷେ ଶାଳ ଗ୍ରାମରେ ନିର୍ମିତ, ଶ୍ରୀଯନ୍ତ୍ର ଉପରେ ଅଧିଷ୍ଠିତ, ତାହା ଉପରେ ବିରାଜମାନ କରିଛନ୍ତି ସେହି ନୀଳାଦ୍ରି ଜଗତି ଉପରେ। ଜଗତି ଅର୍ଥାତ୍ ସିଂହାସନ। ମହାପ୍ରଭୁ ଆରୋହଣ କରିଛନ୍ତି ରତ୍ନ ସିଂହାସନ, କୃପା କଟାକ୍ଷ ବିସ୍ତାର କରି ସମସ୍ତ ଭକ୍ତଜନ ମାନସଙ୍କୁ ଚାହିଁ ରହିଛନ୍ତି। ମହାପ୍ରଭୁଙ୍କର ମାନବୀ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଦାରବୀ ଲୀଳା, ବାତ୍ସଲ୍ୟ ଲୀଳା, ରାଜରାଜେଶ୍ୱର ଲୀଳା, ଏ ସମସ୍ତ ଲୀଳାରେ ଯୁଗେ ଯୁଗେ, ବର୍ଷ ବର୍ଷ ଧରି, କାଳ କାଳ ଧରି ଭକ୍ତମାନେ ଆକର୍ଷିତ ହୋଇ ଯାଇଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେଇ ଚକାନୟନଙ୍କ ସହିତ ନିଜର ଆଖିକୁ ମିଶାଇ ନିଜର ମନ ପ୍ରାଣ ହୃଦୟରେ ମହାପ୍ରଭୁଙ୍କର ଭାବକୁ ସ୍ମରଣ କରି ତାଙ୍କ ମଧ୍ୟରେ ତଲ୍ଲୀନ ହୋଇଯିବା ପାଇଁ ଭକ୍ତର ମନରେ ଆବେଗ, ଏବଂ ସେଥିପାଇଁ ହିଁ ସେ ଧାଇଁଯାଏ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ। ଯଦିଓ ମହାପ୍ରଭୁ କଳିଯୁଗରେ ଦାରୁବ୍ରହ୍ମ ରୂପରେ ବିଦ୍ୟମାନ ଅଛନ୍ତି ବୋଲି କୁହାଯାଏ, ତେବେ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ସମସ୍ତ ଶାସ୍ତ୍ର ପୁରାଣ ଯଦି ଆମେ ଦେଖିବା, ତେବେ ସତ୍ୟଯୁଗରୁ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି ମା ମହାଲକ୍ଷ୍ମୀଙ୍କ ସହିତ। ସ୍କନ୍ଦ ପୁରାଣ କହେ, ଯେତେବେଳେ ସୃଷ୍ଟି ପ୍ରଳୟ ହେଲା, ବରାହ ଅବତାରରେ ଏ ସୃଷ୍ଟିକୁ ସ୍ଥିର କରିସାରିବା ପରେ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ, ଲକ୍ଷ୍ମୀ ନାରାୟଣ ରୂପରେ ଆସି ଏହି ପୂତ କ୍ଷେତ୍ର ପାବନ କ୍ଷେତ୍ରରେ ପ୍ରଥମେ ଗୁପ୍ତ ଭାବରେ ବିରାଜମାନ କରିଥିଲେ, ଯିଏକି ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଅନୁରୋଧ କ୍ରମେ ତାଙ୍କୁ ସର୍ବପ୍ରଥମେ ଦର୍ଶନ ଦେଇଥିଲେ ପୁରୁଷୋତ୍ତମ କ୍ଷେତ୍ରରେ। ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଲକ୍ଷ୍ମୀନାରାୟଣ ରୂପରେ ମହାପ୍ରଭୁ ବିଦ୍ୟମାନ ଥିଲେ ସତ୍ୟଯୁଗରେ। ତାପରେ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ସ୍ୱୟଂ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ପ୍ରଭୁ ଶ୍ରୀ ନୀଳମାଧବଙ୍କ ରୂପରେ ଆବିର୍ଭାବ ହେଲେ ନୀଳ ପର୍ବତ ନୀଳ ଶିଖରୀରେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସେ ବିଦ୍ୟମାନ ହେଲେ। ଏକସ୍ୟ ଅନେକାହା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଏକ ଦେବ ସର୍ବଭୂତେଷୁ ଗୂଢ଼ ଭାବରେ ନିଜର ସ୍ୱକୀୟ ଲୀଳାକୁ ସମ୍ପାଦନ କରି ସ୍ୱୟଂ ଇଚ୍ଛା ମତେ ମହାପ୍ରଭୁ ଏକରୁ ଅନେକ ହୋଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିରାଜମାନ ହୋଇଛନ୍ତି। ଏ ତ ହେଲା ମହାପ୍ରଭୁଙ୍କର ଲୀଳା କଥା। ଯଦି ଆମେ ଆଲୋଚନା କରିବା ଶ୍ରୀମନ୍ଦିର ମଧ୍ୟରେ କେବଳ ହିନ୍ଦୁ ଧର୍ମର ବ୍ୟକ୍ତିମାନଙ୍କୁ କାହିଁକି ପ୍ରବେଶ କରାଯାଉଛି, ଯଦି ସୂକ୍ଷ୍ମ ଭାବରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯଦିଓ ଅନେକ ତର୍କ ବିତର୍କ ଆଲୋଚନା ଅନେକ କଥା ୟା ଉପରେ ପର୍ଯ୍ୟବେସିତ ହୋଇ ପୂର୍ବରୁ ଆଲୋଚିତ ହୋଇଛି, ଏବଂ ତଥାପି ଏହା ଏବେ ଗୋଟିଏ ମଧ୍ୟ ତର୍କର କାରଣ ହୋଇ ରହିଛି। କାରଣ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ରହିଛି। ଆମେ ଯଦି ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷ ସୂକ୍ତ ମନ୍ତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି ଦାରବିତନୁକୁ ଧାରଣ କରି। ସ୍ୱୟଂ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ପୁରୁଷ ସୂକ୍ତ ମନ୍ତ୍ର, ଦେବୀ ସୂକ୍ତ ମନ୍ତ୍ରରେ ପ୍ରତିଷ୍ଠିତ କରାଇଛନ୍ତି। ସେଠାରେ ସେ ନିଜେ ପୁରୁଷ ସୂକ୍ତ ମନ୍ତ୍ରରେ ଯେହେତୁ ପ୍ରତିଷ୍ଠିତ ହୋଇଛନ୍ତି ବେଦ ସନାତନ ଧର୍ମର ଆଧାରରେ, ତେଣୁ ସନାତନ ଧର୍ମର କିଛି ନିୟମ ରହିଛି। ଆମେ ଭାରତବର୍ଷରେ ଯଦି ଅନେକ ହିନ୍ଦୁ ମନ୍ଦିର ଦେଖିବା, ସେ ମନ୍ଦିରରେ ମଧ୍ୟ ଅଣହିନ୍ଦୁମାନଙ୍କୁ ପ୍ରବେଶ ଅଧିକାର ନାହିଁ। ତେବେ ଏଠି ଗୋଟିଏ କଥା ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ, ଅଖିଳ ବ୍ରହ୍ମାଣ୍ଡର ନାୟକ। ତେବେ ତାଙ୍କ ମନ୍ଦିରରେ ଭେଦଭାବ କାହିଁକି? କଥା ହେଉଛି, ଗୋଟିଏ ସାଧାରଣ କଥା ଭାବରେ ଯଦି ଆମେ ଅନୁଶୀଳନ କରିବା, ଯଦି ଆମ ଘରକୁ ଗୋଟିଏ ମନ୍ଦିର ଭାବରେ ଆମେ ଗ୍ରହଣ କରିବା, ଘର ଏକ ମନ୍ଦିର ବୋଲି କୁହାଯାଏ। ଯଦି ଗୃହ ମଧ୍ୟରେ ଆମେ ବାପାକୁ ବାପା ଡାକିବା, ମାଆକୁ ମା ଡାକିବା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଭାଉଜ ନଣନ୍ଦ, ଦିଅର ପିଉସା, କକେଇ ଖୁଡ଼ି, ଯେଉଁମାନେ ବି ସମ୍ପର୍କୀୟ ରହିଲେ, ସେଇମାନେ ପରସ୍ପର ଗୋଟିଏ ଭାବରେ ବନ୍ଧା, ଗୋଟିଏ ସମ୍ପର୍କରେ ବନ୍ଧା। ସେଇମାନଙ୍କୁ ସସମ୍ମାନେ ଆମେ ଘର ମଧ୍ୟରେ ଗୋଟିଏ ସମ୍ପର୍କର ବନ୍ଧନରେ ବାନ୍ଧି ଶୃଙ୍ଖଳିତ ଭାବରେ ରହିଥାଉ।
କହିବାର ଅର୍ଥ ହେଉଛି, ପରିବାର ମଧ୍ୟରେ, ସମ୍ପର୍କୀୟଙ୍କ ମଧ୍ୟରେ ଆମେ ରହିଲେ ଘରର ଗୋଟିଏ ଶୃଙ୍ଖଳା ରହେ। ଯଦିଓ ଆମେ ସ୍ଲୋଗାନ ଦେଇଥାଉ, ଯଦିଓ ଆମେ ଭାବିଥାଉ ଏ ବିଶ୍ୱ ହେଉଛି ଗୋଟିଏ ପରିବାର ଏବଂ ବିଶ୍ୱର ସମସ୍ତ ମନୁଷ୍ୟ ହେଉଛନ୍ତି ଭ୍ରାତୃତୁଲ୍ୟ, ଭଗିନୀ ତୁଲ୍ୟ, ସମସ୍ତେ ଆମେ ଭାଇ ଭଉଣୀ, ବସୁଧୈବ କୁଟୁମ୍ବକମ୍। ତେବେ ଆମେ ଯେତେ କହିଲେ ମଧ୍ୟ ସମସ୍ତଙ୍କୁ କ'ଣ ଆଣି ଘରେ ପୂରେଇ ପାରିବା? ସମସ୍ତଙ୍କୁ କ'ଣ ଆଣି ଘରେ ରଖିପାରିବା? କାହିଁକି ନିୟମ କରାଯାଇଛି? କାହିଁକି ଶୃଙ୍ଖଳା କରାଯାଇଛି? କାରଣ ଘର ଗୋଟିଏ ମନ୍ଦିର, ଘର ଗୋଟିଏ ପୁଣ୍ୟ ସ୍ଥାନ। ଯେପରି ବିବାହ ଗୋଟିଏ ପୁଣ୍ୟ ଅନୁଷ୍ଠାନ, ଗୃହ ହେଉଛି ଗୋଟିଏ ପୁଣ୍ୟତମ ସ୍ଥାନ, ଯେଉଁଠାରେ କିଛି ସମ୍ପର୍କ ମଧ୍ୟରେ ଆବଦ୍ଧ ରହି ଯଦି ଶୃଙ୍ଖଳିତ ଭାବରେ ଆମେ ରହିବା, ତେବେ ସେ ଘର ଗୋଟିଏ ମନ୍ଦିର ହୋଇଉଠିବ। ସେଥିପାଇଁ ଘର ମଧ୍ୟରେ ଆମେ ନିଜ ସମ୍ପର୍କୀୟଙ୍କ ମଧ୍ୟରେ ରହିଥାଉ ଏବଂ ଯେତେବେଳେ କୌଣସି ଉତ୍ସବ କାର୍ଯ୍ୟ ପଡ଼ିଥାଏ, ଆବଶ୍ୟକତା ପଡ଼ିଥାଏ, ଆମେ ଅନ୍ୟ କାହା ପାଖକୁ ଯାଉ ବା ସେମାନେ ଆମ ପାଖକୁ ଆସନ୍ତି। ସମସ୍ତେ ସମାନ, ମାତ୍ର ଗୋଟିଏ ଶୃଙ୍ଖଳାବଦ୍ଧ ଜୀବନଯାପନ କରିବା ପାଇଁ ଏସବୁର ବ୍ୟବସ୍ଥା କରାଯାଇଛି। ତେବେ ଯଦି ସେହି କଥା ଉପରେ ଆମେ ପର୍ଯ୍ୟବେସିତ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀ ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ରରେ ତାହାର ମଧ୍ୟଭାଗରେ ଯେଉଁ ଶ୍ରୀମନ୍ଦିର ରହିଛି, ସେଇ ଶ୍ରୀମନ୍ଦିର ହେଉଛି ଭାରତବର୍ଷର ସର୍ବ ଶ୍ରେଷ୍ଠମୟ ସ୍ଥାନ, ସର୍ବଶ୍ରେଷ୍ଠତମ। କାରଣ ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ, ରାଜା ମଧ୍ୟରେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ଶ୍ରେଷ୍ଠ। ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କ ମନ୍ଦିରରେ କିଛି ନିୟମ କରାଯାଇଛି, ଯେଉଁ ନିୟମକୁ ଅନୁସରଣ କରି ଶ୍ରୀମନ୍ଦିରର ଶୃଙ୍ଖଳା ପାଇଁ, ହିନ୍ଦୁ ଧର୍ମର ଶୃଙ୍ଖଳା ପାଇଁ ଏସବୁ ନିୟମକୁ କାର୍ଯ୍ୟକାରୀ କରାଯାଇଛି। ଅତୀତରେ ଯଦିଓ ବୌଦ୍ଧ ଧର୍ମକୁ କାଳର କବଳରେ ବୌଦ୍ଧମାନେ ଯେତେବେଳେ ଶାସନ କଲେ ଓଡ଼ିଶାକୁ, ସେତେବେଳେ ଧୀରେ ଧୀରେ ଜଗନ୍ନାଥ ମନ୍ଦିରରେ କିଛି ବୌଦ୍ଧ ଧର୍ମର ଆଧିପତ୍ୟ ବଢ଼ିଲା ଏବଂ ସେଥିପାଇଁ ଜଗନ୍ନାଥଙ୍କର ନବମ ଅବତାରକୁ ମଧ୍ୟ ବୌଦ୍ଧ ଅବତାର ବୋଲି କୁହାଗଲା। ମାତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ବୁଦ୍ଧଙ୍କର ପ୍ରତିମା ନାହିଁ। ବୁଦ୍ଧ ଅର୍ଥାତ୍ ଜ୍ଞାନ, ମହାପ୍ରଭୁ ସ୍ୱୟଂ ସମସ୍ତ ଜ୍ଞାନର ଦିବ୍ୟ ଦ୍ରଷ୍ଟା ଏବଂ ଦିବ୍ୟ ସ୍ରଷ୍ଟା, ସେଥିପାଇଁ ତାଙ୍କୁ ବୌଦ୍ଧ ବୋଲି କୁହାଯାଏ। ତେଣୁ ଥାଇଲାଣ୍ଡର ରାଣୀଙ୍କୁ ମଧ୍ୟ ବୌଦ୍ଧ ଧର୍ମରେ ସେ ଦୀକ୍ଷିତ ହୋଇଥିଲେ, ତାଙ୍କୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ଦିଆଯାଏ ନାହିଁ। ଅତୀତରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ମୋଗଲ ଧର୍ମ ଗ୍ରହଣ କଲେ, ମୁସଲିମ ଧର୍ମ ଗ୍ରହଣ କଲେ, ତାଙ୍କୁ ମଧ୍ୟ ସେ ନିଜେ ଗଜପତି ହୋଇ ମଧ୍ୟ ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅଧିକାର ଦିଆଯାଇନଥିଲା। ଯେଉଁଥିପାଇଁ ଆମେ ଜାଣିଛେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାବରେ ପତିତ ପାବନ ବିରାଜମାନ ହେଲେ କେବଳ ତାଙ୍କରି ପାଇଁ ଏବଂ ତାଙ୍କରି ଠାରୁ କେବଳ ନୁହେଁ, ସମସ୍ତ ଭକ୍ତଜନ ମାନସଙ୍କୁ, ସମସ୍ତ ପତିତମାନଙ୍କୁ, ସମସ୍ତ ଅଣହିନ୍ଦୁମାନଙ୍କୁ, ବିଦେଶୀମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ, କାରଣ ମହାପ୍ରଭୁ ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ତାଙ୍କର ଶରଣ ଯାଇଛି, ସେଇ ଶରଣ ରକ୍ଷଣ ଛନ୍ଦାଚରଣ ନିଜର ଭୁଜ ମେଲାଇ ତାକୁ ରକ୍ଷା କରିଛନ୍ତି। ତେଣୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ ଶ୍ରୀମନ୍ଦିର ମଧ୍ୟକୁ ଯାଇ ରତ୍ନ ସିଂହାସନକୁ, ତାଙ୍କ ପାଇଁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ଗୁମୁଟ ମଧ୍ୟରେ ଅଛନ୍ତି ପତିତ ପାବନ ବିଗ୍ରହ, ଯାହାଙ୍କୁ ଦର୍ଶନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ଆହୁରି ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ପତିତ ପାବନ ବାନାଙ୍କୁ ଦର୍ଶନ କଲେ ମଧ୍ୟ ରତ୍ନ ସିଂହାସନ ଉପରେ ଯେଉଁ ମହାପ୍ରଭୁ ବିରାଜମାନ ଅଛନ୍ତି ତାଙ୍କର ଦର୍ଶନ ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ଗୋଟିଏ ଭାବଧାରା, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ତାଙ୍କ ପାଇଁ ସମାନ। କିନ୍ତୁ ଯେଉଁ ସବୁ ନିୟମ, ଯେଉଁ ସବୁ ପରମ୍ପରା ଅନୁଯାୟୀ ଯେଉଁ ସବୁ ଅଧିକାର ଗୁଡ଼ିକ ରଖାଯାଇଛି, ନିୟମ ଗୁଡ଼ିକ ରଖାଯାଇଛି, ତାହା ଶ୍ରୀମନ୍ଦିରର ଶୃଙ୍ଖଳା ପାଇଁ କରାଯାଇଛି। ଯଦି ଆମେ ଶୃଙ୍ଖଳା ବିହୀନ ଜୀବନକୁ ବଞ୍ଚିବା, ତେବେ ସେଇ ଜୀବନ ଜୀବନ ନୁହେଁ। ଠିକ୍ ସେପରି ଶ୍ରୀମନ୍ଦିରରେ କିଛି ନିୟମ ରହିଛି, ବର୍ଷ ବର୍ଷ ଧରି କିଛି ପରମ୍ପରା ରହିଛି, ଯେଉଁ ପରମ୍ପରାକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମହାପ୍ରଭୁଙ୍କର ପାଖରେ ସମସ୍ତେ ସମାନ, ଜାତି ଅଜାତି କୌଣସି ଭେଦଭାବ ନାହିଁ। କାରଣ ଆମେ ଜାଣିଛେ ମୁସଲିମ ଠାରୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ, ଜୈନ ଠାରୁ ଆରମ୍ଭ କରି ଶିଖ ଧର୍ମର ନାନକଙ୍କ ପର୍ଯ୍ୟନ୍ତ, କବୀରଙ୍କ ପର୍ଯ୍ୟନ୍ତ, ସନ୍ଥ ତୁଳସୀ ଦାସଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମର ବ୍ୟକ୍ତି ତାଙ୍କର ଶରଣ ଯାଇଛନ୍ତି ଏବଂ ଅନେକ ମଠ ଆଶ୍ରମ ମଧ୍ୟ ଗଢ଼ି ଉଠିଛି ବିଭିନ୍ନ ଧର୍ମକୁ ଆଧାର କରି। କେତେବେଳେ ସିଏ ରାମ ରୂପରେ ଦର୍ଶନ ଦେଇଛନ୍ତି, କେତେବେଳେ ସେ କୃଷ୍ଣ ରୂପରେ ଦର୍ଶନ ଦେଇଛନ୍ତି, କେତେବେଳେ ମୁସଲିମ ଭକ୍ତମାନଙ୍କୁ ତାଙ୍କର ଆଲ୍ଲା ରୂପରେ ଦର୍ଶନ ଦେଇଛନ୍ତି। ତାଙ୍କର ଲୀଳା ସେ ହିଁ ଜାଣନ୍ତି। ତେବେ ଯଦି ଶୃଙ୍ଖଳା ମଧ୍ୟରେ, ପରମ୍ପରା ମଧ୍ୟରେ ରହି ଗୋଟିଏ ନିୟମକୁ କାର୍ଯ୍ୟକାରୀ କରାଯାଏ, ତେବେ ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ। ସେହି ମଙ୍ଗଳମୟ ପୁରୁଷୋତ୍ତମ ସ୍ୱୟଂ ରଥଯାତ୍ରା ସମୟରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପୁଷ୍ୟା ନକ୍ଷତ୍ରଯୁକ୍ତ ଦିନ, ଯେଉଁଦିନ ଜୀବ ସହିତ ପରମାତ୍ମାଙ୍କର ମିଳନ ହୁଏ, ଭାବ ସହିତ ମହାଭାବର ମିଳନ ହୁଏ। ବଡ଼ଦାଣ୍ଡରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯଦି ଶ୍ରୀମନ୍ଦିର ମଧ୍ୟକୁ ସମସ୍ତ ଧର୍ମର ବ୍ୟକ୍ତି ପ୍ରବେଶ କରିପାରିବେ, ବିଦେଶୀ ପର୍ଯ୍ୟଟକଙ୍କୁ ଆରମ୍ଭ କରି ସମସ୍ତେ ପ୍ରବେଶ କରିବେ, ତେବେ ମହାପ୍ରଭୁଙ୍କର ଏ ପତିତ ପାବନ ଲୀଳା, ଏ ରଥଯାତ୍ରାର ମହୋତ୍ସବ, ଏ ଗୁଣ୍ଡିଚା ମହୋତ୍ସବ କାହିଁକି? ତେଣୁ ମହାପ୍ରଭୁ ଯେଉଁ ଲୀଳା, ଯେଉଁ କଥା, ଯେଉଁ ଉତ୍ସବ ସବୁକୁ ନିଜ ସେବକମାନଙ୍କ ମାଧ୍ୟମରେ ସ୍ୱୟଂ ବ୍ୟବସ୍ଥିତ କରାଇଅଛନ୍ତି, ତାହାକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଶ୍ରୀ ଜଗନ୍ନାଥ ପ୍ରେମୀ ଭାବରେ ଯେଉଁମାନେ ମହାପ୍ରଭୁଙ୍କର ନିଜେ ଭକ୍ତ, ଶ୍ରୀ ଜଗନ୍ନାଥ ପ୍ରେମୀ, ସମସ୍ତେ ଆହ୍ୱାନ ଦେଇ ମହାପ୍ରଭୁଙ୍କର ସମସ୍ତ ପରମ୍ପରା ସଂସ୍କୃତିକୁ କିପରି ଭାବରେ ସମ୍ମାନ ଦେଇ ବିଶ୍ୱ ଦରବାରରେ ମହାପ୍ରଭୁଙ୍କର ଗୁଣଗାନ କରିବା ସହିତ ଏହି ଅତୀବ ମହାନ ଶ୍ରୀ ଜଗନ୍ନାଥୀୟ ସଂସ୍କୃତିକୁ ଆହୁରି ଉର୍ଦ୍ଧ୍ୱକୁ ନେବେ, ସେ ଦିଗରେ ପ୍ରଯତ୍ନ କରିବା ଆବଶ୍ୟକ। ପରିଶେଷରେ ସମସ୍ତେ ସମାନ। ମହାପ୍ରଭୁ ଗର୍ବଗଞ୍ଜନକାରୀ ସେହି ମାନ ଉଦ୍ଧାରଣ ତାରଣ କାରଣ ସମସ୍ତଙ୍କର ମାନସେ ରଖିଛନ୍ତି। ଭକ୍ତ ଦାସିଆ ବାଉରୀଠାରୁ ଆରମ୍ଭ କରି ତ୍ରେତୟା ଯୁଗରେ ଯେପରି ଭାବରେ ଅହଲ୍ୟାର ମାନ ରଖିଥିଲେ, ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଥିଲେ, କଳିଯୁଗରେ ମଧ୍ୟ ଅନେକ ଦୃଷ୍ଟାନ୍ତ ରହିଛି। ଯିଏ ହାତ ଟେକି ଦିଏ, ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଜଗନ୍ନାଥ ହେ ଜଗନ୍ନାଥ ଶ୍ରୀ ଜଗନ୍ନାଥ ବୋଲି ଡାକିଦିଏ, ସେ ତାକୁ ଉଦ୍ଧାର କରିନିଅନ୍ତି। ତେଣୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଶ୍ରୀ ମହାପ୍ରଭୁ ଚକାନୟନଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।